ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଖେଳର ପ୍ରଚାର ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଦ୍ୱାରା ଆସନ୍ତା ଫେବୃଆରୀ 20 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ବାଲେଶ୍ୱର ଲୋକସଭା କ୍ଷେତ୍ରର ସମସ୍ତ ବ୍ଲକରେ ସାଂସଦ ଖେଳ ମହାକୁମ୍ଭ ଅନୁଷ୍ଠିତ ହେଉଛି। ଏହି ଅବସରରେ ମାନ୍ୟବର ବିଧାୟକ ସୁକାନ୍ତ କୁମାର ନାୟକଙ୍କ ଉପସ୍ଥିତିରେ ନୀଳଗିରି ଥାନା ପଡ଼ିଆରେ ସାଂସଦ ଖେଳ ମହାକୁମ୍ଭର ଶୁଭାରମ୍ଭ କରିଥିବା ବେଳେ ଆଜି ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଧୋବଶିଳା ପଞ୍ଚାୟତର ଦୁଇଟି ପୃଥକ ପୃଥକ ଜାଗାରେ କ୍ରିକେଟ ଏବଂ ଫୁଟବଲ ଖେଳକୁ ଫିତା କାଟି ଉଦ୍ଘାଟନ କରିଛନ୍ତି। ଆଥଲେଟିକ୍, କବାଡ଼ି, ଭଲିବଲ, କ୍ରିକେଟ ଏବଂ ଫୁଟବଲ ଭଳି ବିଭିନ୍ନ ଖେଳ ପ୍ରତିଯୋଗିତା ଏହି କାର୍ଯ୍ୟକ୍ରମରେ ଦେଖିବାକୁ ମିଳିଛି। ତେବେ ଏହି ସାଂସଦ ଖେଳ ମହାକୁମ୍ଭ ଅବସରରେ ନୀଳଗିରି ବ୍ଲକ ଖେଳ ସଂଯୋଜକ ଦେବାଶିଷ ଆଚାର୍ଯ୍ୟ, ତାପସ ମହାନ୍ତି, ମନୋରଞ୍ଜନ ବେହେରା, ସୂର୍ଯ୍ୟକାନ୍ତ ବିଶ୍ୱାଳ, ଚନ୍ଦ୍ରଶେଖର ମହାଳିକ, ପଙ୍କଜ ପଣ୍ଡା, ରାଜେନ୍ଦ୍ର ପାତ୍ର, ସନ୍ତୋଷ ନାୟକ, ରମାକାନ୍ତ ନାୟକ, ପ୍ରଦୀପ୍ତ ମହାନ୍ତି ପ୍ରମୁଖ ପରିଚାଳନା କରିଥିଲେ। ଏହି ଖେଳ ମହାକୁମ୍ଭରେ ସନ୍ଧ୍ୟାରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଲୋକସଭା ସଂଯୋଜକ ଶୁଭଙ୍କର ମହାପାତ୍ର ମଧ୍ୟ ଆସି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଖେଳ ଆଗାମୀ 25 ତାରିଖ ପର୍ଯ୍ୟନ୍ତ ନୀଳଗିରି ବ୍ଲକରେ ଅନୁଷ୍ଠିତ ହେବ ଏବଂ 25 ତାରିଖରେ ନୀଳଗିରି ଥାନା ପଡ଼ିଆରେ ପୁରସ୍କାର ବିତରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ।
20 ତାରିଖରେ ବାଲେଶ୍ୱରରେ ଆମେ ସାଂସଦ ଖେଳ ମହାକୁମ୍ଭର ଉଦ୍ଘାଟନ କଲୁ। ସବୁ ବ୍ଲକମାନଙ୍କର ବର୍ତ୍ତମାନ ଚାଲିଛି। ପ୍ରତିଦିନ ଆମେ 10-12ଟା ପଡ଼ିଆ ବୁଲୁଛୁ। ସବୁ କେଉଁ ପ୍ରତି ବ୍ଲକରେ ତିନୋଟି, ଚାରୋଟି, ପାଞ୍ଚଟି ପର୍ଯ୍ୟନ୍ତ ପଡ଼ିଆରେ କାରବାର ଚାଲୁଛି। କେଉଁଠି ଖେଳ ମାନେ ଫୁଟବଲ ହେଉଛି, କେଉଁଠି କବାଡ଼ି ହେଉଛି, କେଉଁଠି କ୍ରିକେଟ ହେଉଛି, କେଉଁଠି ଭଲିବଲ ହେଉଛି, କେଉଁଠି ଖୋଖୋ ହେଉଛି, କେଉଁଠି ଦୌଡ଼ି ଟଣା ହେଉଛି, କେଉଁଠି ଆଥଲେଟିକ୍ସ ହେଉଛି, ରନିଂ ହେଉଛି। ଏସବୁ ପୁରା ଗୋଟେ ମାନେ ବାଲେଶ୍ୱର ଜିଲ୍ଲାରେ ଗୋଟେ ଅଭୂତପୂର୍ବ ଜାଗରଣ ହେଇଛି। ଏପରି କେବେ ହେଇନଥିଲା। ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର ପ୍ରେରଣାରେ ଏଇ କାମ ଆମେ କରୁଛୁ, ସାଂସଦମାନେ କରୁଛନ୍ତି। ଆଉ ପ୍ରଧାନମନ୍ତ୍ରୀ ବରାବର ଆମକୁ କହୁଛନ୍ତି, କର, ପଇସା ଯୋଗାଡ଼ କର, କାମ କର। ମୋର ଟିକେ ଡେରି ହେଲା ବ୍ୟବସ୍ଥା କରିବା ପାଇଁ, ସେଥିପାଇଁ ଆମେ ଡେରିରେ ଆରମ୍ଭ କରିଛୁ। ଏବଂ ଏଥିରେ ବାଲେଶ୍ୱର ଜିଲ୍ଲାର ପ୍ରତି ପଞ୍ଚାୟତ ସେନ୍ସିଟାଇଜ୍ ହେଇଯାଇଛି। ସବୁଆଡ଼ୁ ପିଲାମାନେ ଆସି ଭାଗ ନେଉଛନ୍ତି। ବର୍ତ୍ତମାନ ମେଟ୍ରିକ ପରୀକ୍ଷା ଚାଲିଛି, +2 ପରୀକ୍ଷା ଚାଲିଛି, ତାପରେ ବି ଏଇ ଯେଉଁ ବାତାବରଣ ଘଟୁଛି, ଏଥିପାଇଁ ମୁଁ ସମସ୍ତ ଖେଳାଳିମାନଙ୍କୁ, ଆୟୋଜକମାନଙ୍କୁ, ଯେଉଁମାନେ କାମ ଲାଗିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ କରୁଛି। ଯେତେ ପ୍ରତିକୂଳ ପରିସ୍ଥିତିରେ ବି, ପ୍ରଚଣ୍ଡ ଖରା, ପରୀକ୍ଷା ଚାଲିଛି, ତା ସତ୍ତ୍ୱେ ଏତେ ପିଲାମାନେ ଭାଗ ନେଉଛନ୍ତି। ଦିନରୁ ସକାଳୁ 10ଟା ଠାରୁ ରାତି ପର୍ଯ୍ୟନ୍ତ ଖେଳ ଚାଲିଛି, ଭଲିବଲ ରାତିରେ ପୁରା ଚାଲୁଛି। ସେଥିପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ କରୁଛି ଏବଂ ମୁଁ ଆଶା କରୁଛି ଏ କାର୍ଯ୍ୟକ୍ରମ ଭଗବାନଙ୍କ କୃପାରୁ ଯଶସ୍ୱୀ ସଫଳତା ପ୍ରାପ୍ତ ହେବ ଏବଂ 20 ତାରିଖରେ ଏହାର ଭବ୍ୟ ସମାରୋହ କାର୍ଯ୍ୟକ୍ରମ ହେବ ବାଲେଶ୍ୱରରେ।
ଚାଲିଛି, ଏ ନେଇ କ'ଣ କେମିତି ଆୟୋଜନ ହେଇଛି?
ଦେଖନ୍ତୁ, ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ମାର୍ଗଦର୍ଶନରେ ଖେଳର ପ୍ରଚାର ପ୍ରସାର ଏବଂ ଖେଳାଳିମାନଙ୍କୁ ଉତ୍ସାହିତ କରିବା ପାଇଁ ମାନ୍ୟବର ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ପ୍ରଚେଷ୍ଟାରେ ଏଠି ବାଲେଶ୍ୱରରେ ଫେବୃଆରୀ 20ରୁ 29 ତାରିଖ ସାଂସଦ ଖେଳ ମହାକୁମ୍ଭ ଅନୁଷ୍ଠିତ ହେଉଛି। ବାଲେଶ୍ୱର ପରମିଟ୍ ପଡ଼ିଆରେ 20 ତାରିଖ ଏହାର ଉଦ୍ଘାଟନ ହୋଇସାରିଛି। ସେହି କ୍ରମରେ ନୀଳଗିରିରେ କାଲି ଆମେ ନୀଳଗିରି ଥାନା ପଡ଼ିଆରେ 21 ତାରିଖଠୁ ଆମେ କାଲି ଉଦ୍ଘାଟନ ଖେଳ ଆରମ୍ଭ କରିଛୁ। ଆଜି ଏଠି ଦେଖୁଥିବେ ଆପଣମାନେ, ଫୁଟବଲ ଖେଳ ହେଉଛି। ଧୂଳିଶିଳାର ଅନ୍ୟ ଏକ ପଡ଼ିଆରେ କ୍ରିକେଟ ବି ଖେଳ ହେଉଛି ଏବଂ ଇଏ 21ରୁ 25 ତାରିଖ ପର୍ଯ୍ୟନ୍ତ ନୀଳଗିରି ବ୍ଲକରେ, ପୁରା ଖାଲି ନୀଳଗିରି ବ୍ଲକ ନୁହେଁ, ବାଲେଶ୍ୱର ଜିଲ୍ଲାର ସମସ୍ତ ବ୍ଲକରେ 21ରୁ 25 ତାରିଖ ପର୍ଯ୍ୟନ୍ତ ଖେଳ ପ୍ରତିଯୋଗିତା ହେବ। ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଖେଳାଳିମାନେ, ଯେଉଁମାନେ ଏଥିରେ ପ୍ରଥମ ସ୍ଥାନ ଅଧିକାର କରିବେ, ସେମାନଙ୍କୁ ନେଇକି ବାଲେଶ୍ୱର ଜିଲ୍ଲାରେ ପୁଣି 10ଟି ବ୍ଲକକୁ ନେଇକି 26, 27, 28, 29 ଖେଳ ହେବ ଏବଂ 29 ତାରିଖରେ ପୁଣି ପରମିଟ୍ ପଡ଼ିଆରେ ଏହାର ଉଦଯାପନ ସଭା ଅନୁଷ୍ଠିତ ହେବ। ସେଥିପାଇଁ ସର୍ବପ୍ରଥମେ ଭାରତ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆଉ ଥରେ ଆମର ଆୟୋଜକ ତରଫରୁ, ଏ ଖେଳାଳିମାନଙ୍କ ତରଫରୁ, ସମସ୍ତଙ୍କ ତରଫରୁ ଅନେକ ଅନେକ ଧନ୍ୟବାଦ ଏବଂ ଭାରତର ବାଲେଶ୍ୱର ଯଶସ୍ୱୀ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କୁ ଅନେକ ଅନେକ ଧନ୍ୟବାଦ। ଦେଖୁଥିବେ ଆପଣମାନେ, ପ୍ରତିକୂଳ ପରିସ୍ଥିତି ସତ୍ତ୍ୱେ, ଖରା ସତ୍ତ୍ୱେ ଖେଳାଳିମାନେ ନିଜର ସମର୍ଥ ଭାବେ ଆସିଛନ୍ତି ଏବଂ ଖେଳ ପ୍ରତିଯୋଗିତାରେ ଭାରି ଉତ୍ସାହିତ ହୋଇ ଭାଗ ନେଉଛନ୍ତି ଏବଂ ସମସ୍ତେ ଭାରି ଖୁସି ଅଛନ୍ତି।